ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଜମାଳପୁରସ୍ଥିତ ବିଶ୍ବନାଥ ଏକାଡେମୀର ପ୍ଲାଟିନମ ଜୁବଲି ସମାରୋହରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ବିଶ୍ବନାଥ ଏକାଡେମୀର 85 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ ଜୁବଲି ସମାରୋହର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 50 ଜଣ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି।
ଫୋର୍ସ ଅଛନ୍ତି, କେତେ ଏସ୍ପି ଆପଣଙ୍କର ଇଏ ରହିଛନ୍ତି, ଡିଏସ୍ପି ରହିଛନ୍ତି?
ଆମର ଏଇ ଯେଉଁ ଆଜି ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କର ଏଠି ପ୍ରୋଗ୍ରାମ୍ ହେଉଛି, ଦୁଇଟା ଜାଗାରେ ଆମର ଏଠି ପ୍ରୋଗ୍ରାମ୍ ଅଛି, ଜମାଲପୁରରେ ଏଇ ସ୍କୁଲରେ ଆଣ୍ଡ ସତ୍ସଙ୍ଗ ବିହାରରେ। ଫର୍ that ଆମର ଟୋଟାଲ୍ 5 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଲିପ୍ୟାଡ଼୍ର, ଏଇ ଯେଉଁ ଭେନ୍ୟୁ ଅଛି ଭେନ୍ୟୁ 1 ଆଣ୍ଡ ଆଉ ଗୋଟେ ଭେନ୍ୟୁ ଯେଉଁଟା ଅଛି ଭେନ୍ୟୁ 2 ଆଣ୍ଡ ରୁଟ୍ ଲାଇନିଂର ପୁରା ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ଆଲଙ୍ଗ ୱିଥ୍ 5 ପ୍ଲାଟୁନ୍ ଫୋର୍ସ ଆମର ପାଖାପାଖି 50 ଜଣ officers in the ranks of DSP, inspector, sub inspector and ASI ଲାଗିଛନ୍ତି। ଆମେ ଆଶା କରୁଛୁ କି ଶୃଙ୍ଖଳିତ ଭାବରେ ଏଇ ପ୍ରୋଗ୍ରାମଟିକୁ ଆମେ କମ୍ପ୍ଲିଟ୍ କରିପାରିବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।